ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳା ଦ୍ୱାରା ଆଜି ଆମେ ବୃନ୍ଦାରାସର ପ୍ରଥମ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ବୃନ୍ଦାରାସ ପ୍ରଥମ ଅଧ୍ୟାୟ। ଶୁଣ ହେ ଜନ ପୂର୍ବ ରହସ୍ୟ, ଲଳିତା ମିଳିଲେ ଶ୍ରୀରାଧା ପାଶ। ଦେଖି ଚନ୍ଦ୍ରାବଳୀ ଆନନ୍ଦ ହୋଇ, କୋଳାଗ୍ରତ କରି ପାଶେ ବସାଇ। କହନ୍ତି ଧୀରେ କୋମଳ ବାଣୀ, କି କାର୍ଯ୍ୟେ ଆସିଲ ସ୍ନେହ ମିତଣୀ। ତୋତେ ଦେଖି ପ୍ରାଣ ହେଲା ଶୀତଳ, କୋକିଳ ପ୍ରାପ୍ତ କି ବସନ୍ତ କାଳ। ଭାନୁକୁ ଦେଖିଣ ଯେହ୍ନେ କମଳ, ତୃଷ୍ଣାର୍ଥୀ ମନେ କି ପ୍ରାପତ ଜଳ। ଲଳିତେ ଘୋର କାମ ଜଞ୍ଜାଳ, ନାରୀ ଜନ୍ମ ହୋଇ ବଟି ବିଫଳ। ଶୁଣି ଲଳିତା କହନ୍ତି ବଚନ, ଶୁଣ ଶୁଣ ତୁହି ନାରୀ ରତନ। ଯେ କାର୍ଯ୍ୟେ ତୋ ପାଶେ ଆସିଛି ମୁହିଁ, ବୃନ୍ଦାବନକୁ ଯିବା ସଜ ହୋଇ। ସଙ୍ଗତେ ସର୍ବସଖୀଙ୍କୁ ନେବା, ପ୍ରୀତି ରସ ରଚି ଖେଳ ଖେଳିବା। ଶୁଣି ଶ୍ରୀମତୀ କହନ୍ତି ବଚନ, ସଖୀଙ୍କ ମଧ୍ୟେ ତୁହି ଅଟୁ ଧନ୍ୟ। ତୋ ସ୍ନେହ ଗୋଟି ଅଟେ ଗଙ୍ଗା ଜଳ, ଅମୃତ ସ୍ୱାଦୁ ଆଦ୍ୟରୁ ବିମଳ। ସଖୀ ଗୋ ଯାହା ମୁଁ ଭାବୁଥିଲି, ତୋହର ମୁଖରୁ ତାହା ଶୁଣିଲି। ହେଳା ନ କରି ତୁହି ବେଗେ ଚଳ, ସଖୀଙ୍କୁ ଆଣି କର ଏଥି ମେଳ। ଶୁଣି ଲଳିତା ବହନ ଚଳିଲେ, ସର୍ବସଖୀଙ୍କ ଆଗରେ କହିଲେ। ଶୁଣିଣ ଗୋପୀ ହରଷ ହେଲେ, ଯେ ଯାହା ସଜ ହୋଇ ବାହାରିଲେ। ପିନ୍ଧି ଦିବ୍ୟ ଅମ୍ଳାନ ବସନ, କାଞ୍ଚଲି ଅଙ୍ଗକୁ ଦିଶେ ଶୋଭନ। କୁଚ ହେମ ସମ୍ପୁଟକ ନିନ୍ଦଇ, କଣ୍ଠରେ ମୁକୁତା ମାଳା ଲମ୍ବଇ। ସେକାଳ ଶୋଭା କେ ବର୍ଣ୍ଣି ପାରିବ, ଆକାଶ ନକ୍ଷତ୍ର କେହୁ ଗଣିବ। ଦୟା କରିଥିଲେ ଶ୍ରୀ ଦାମୋଦର, ଦ୍ୱାପରେ ସୁଦାମ ନାମ ମୋହର। ସର୍ବଦା ସେହି ପଦ ଭରସା, ଦିନ ଅଚ୍ୟୁତର ପୂରିଲା ଆଶା। ଇତି ଶ୍ରୀ ବୃନ୍ଦାରାସ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଆସନ୍ତୁ ବୃନ୍ଦାରାସର ଦ୍ୱିତୀୟ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଦ୍ୱିତୀୟ ଅଧ୍ୟାୟ। ଶ୍ରୀମତୀ ବୋଲନ୍ତି ଶୁଣ ଲଳିତା, ପଚାରିବି ତୋତେ ଯଥାର୍ଥ କଥା। କହିପାରିବୁ କି ଏଥିର ମର୍ମ, ଶୁଣିଣ ସନ୍ତୋଷ ହେବ ମୋ ମନ। ଲଳିତେ ଦୂର ହେବ ସନ୍ଦେହ, ବୃନ୍ଦାବନ ମାହାତ୍ମ୍ୟ ତୁ କହ। ଦ୍ୱାଦଶ ବନ କାହୁଁ ହେଲା ଜାତ, ଜାଣିଥିଲେ କହ ଏଥି ସଂକେତ। ଶୁଣିଣ ଲଳିତା କହନ୍ତି ବାଣୀ, କହିବେ ବୃନ୍ଦା ଏଥିର କାହାଣୀ। ଶ୍ରୀମତୀ ଆମ୍ଭଠାରୁ ଯେ ଶ୍ରେଷ୍ଠ, ଜାଣିଥିବେ ନିଶ୍ଚେ ଏଥିର ପାଠ। ଶୁଣି ସର୍ବସଖୀ ଆନନ୍ଦ ହେଲେ, ବୃନ୍ଦାଙ୍କ ମୁଖକୁ ଚାହିଁ ରହିଲେ। କୁହ ତୁ ବୃନ୍ଦେ ଏଥିର କାରଣ, ସକଳେ ସେବିବୁ ତୋର ଚରଣ। ବୃନ୍ଦେ ଗୋ କହ ହେଳା ନ କରି, ଶୁଣିବୁ ସର୍ବେ ମନ କର୍ଣ୍ଣ ଡେରି। ଶୁଣିଣ ବୃନ୍ଦା କହନ୍ତି ବଚନ, ଶୁଣ ସର୍ବେ ତୁମ୍ଭେ ନାରୀ ରତନ। ନାରଦଙ୍କ ଠାରୁ ଶୁଣିଛି ମୁହିଁ, ତୁମ୍ଭ ଆଗରେ ତାହା କହିବହିଁ। ସଖୀ ଗୋ ଧୀରେ ଶୁଣ ମୋ ବାଣୀ, କହିବି ଯାହା ମୁହିଁ ଅଛି ଶୁଣି। ପୂର୍ବେ ଦଧୀଚି ନାମେ ମହାଋଷି, ତପ ସାଧିଥିଲେ ସ୍ଥାନେ ବସି। 18 ଲକ୍ଷ ବରଷର ଜାଣ, ସୁଦୟା କଲେ ପ୍ରଭୁ ନାରାୟଣ। ସଖୀ ଗୋ ଆସି ମିଳିଲେ ହରି, ଦେଖିବ ମହର୍ଷି ନମସ୍କାର କରି। ହରଷେ ବୋଇଲେ ଶ୍ରୀ ଦାମୋଦର, ମାଗ ଦଧିରୁଚି ଯେ ଇଚ୍ଛା ବର। ନିଶ୍ଚୟ ତାହା କରିବି ପୂରଣ, ତୁମ୍ଭ ତପସ୍ୟାରେ ହେଲି ପ୍ରସନ୍ନ। ଶୁଣିଣ ଋଷି କହେ ବଚନ, କି ମାଗିବି ପ୍ରଭୁ ଜଗବଦନ। ଏତିକି ମାଗୁଛି ହେ ନାରାୟଣ, ମୋର ଅଙ୍ଗେ ଲାଗୁ ତବ ଚରଣ।
ଗଙ୍ଗା ଚରଣରେ ନୃତ୍ୟ ରଚିବ, ତେବେ ମୋ ହୃଦୟ ପ୍ରତିଷ୍ଠା ହେବ। ସଖୀ ଗୋ ଶୁଣି କହନ୍ତି ହରି, ମନସ୍କାମନା ପୂରିବ ତୁମ୍ଭରି। ଦ୍ୱାପର ଯୁଗରେ ହେବି ମୁଁ ଜାତ, ତୋ ଅଙ୍ଗରେ ନିଶ୍ଚୟ ରଚିବି ନୃତ୍ୟ। ଏତେ କହିଣ ହେଲେ ଅନ୍ତର୍ଦ୍ଧାନ, କିଛି ଦିନେ ଋଷି ତେଜିଲେ ପ୍ରାଣ। ସଖୀ ଗୋ ବ୍ରହ୍ମା ଜାଣି ନଥିଲେ, ସେ ଅସ୍ଥିରେ ଦ୍ୱାଦଶ ବନ କଲେ। ଆହୁରି କହୁଛି ଶୁଣ ଗୋ ସହି, ବୃନ୍ଦାବନେ ନିତ୍ୟ ଧାମ ଅଟଇ। ଗୋକୁଳାକ୍ଷ ଶ୍ୱେତ ଦୀପ ପ୍ରମାଣ, ବ୍ରହ୍ମା ଶିବେ ଅଗୋଚରଟି ଜାଣ। ସଖୀ ଗୋ ଯେତେ ବୃକ୍ଷ ଅଛନ୍ତି, ସନ୍ତାନ ସମ ସମସ୍ତେ ଅଟନ୍ତି। ଆହୁରି କହୁଛି ଶୁଣ ମିତଣୀ, ଗୋପରେ ଛନ୍ତି ଯେତେ ଧେନୁ ଶ୍ରେଣୀ। କାମଧେନୁ ପରି ଅଟନ୍ତି ଜାଣ, ଗୋପାଳ ଅଖିଳ ନିଧନ ଶ୍ୟାମ। ସଖୀ ଗୋ ଯେଉଁ ଧୂଳି ଲଭନେ, ଗୁଳ୍ମ ହେବାକୁ ଧାତା ଭାବେ ମନେ। ଯେତେ ଗୋପୀ ଗୋପରେ ଅଛନ୍ତି, ରତି ରମ୍ଭା ଉମା ସମ ନୁହନ୍ତି। ମଥାରେ ଶୋଭା ପାଏ ସିନ୍ଦୂର, ପଦଦେଶକୁ ମଣ୍ଡିଛି ନୂପୁର। ବାହୁରେ ବାହୁଟି ହସ୍ତେ କଙ୍କଣ, କଟିରେ ମେଖଳା ଦିଶେ ଯତନ। କେଶଗୁଚ୍ଛ କଳା ମେଘକୁ ଜିଣି, ତହିଁରେ ଶୋଭା ପାଏ ପୁଷ୍ପଶ୍ରେଣୀ। କନକ ମଥାମଣିର ଶୋଭା, ନୀଳ ମେଘେ କି ବିଦ୍ୟୁତ ପ୍ରତିଭା। ତରଳ କାଞ୍ଚନ ଜିଣିଣ ଅଙ୍ଗ, କାମୀ ଜନଙ୍କ କରେ ଧୈର୍ଯ୍ୟ ଭଙ୍ଗ। ଚନ୍ଦ୍ରକୁ ଜିଣି ଶ୍ରୀମୁଖ ବିକାଶ, ଉପମା ଦେବାକୁ ନାହିଁ ସାହସ। ଚାଲନ୍ତି ଜିଣି ହଂସ ଗମନ, ଲକ୍ଷାର ସେ ପଦ ଦିଶେ ଶୋଭନ। ସର୍ବସଖୀ ଏକ ସଙ୍ଗ ହୋଇଲେ, ଶ୍ରୀମତୀ ପାଶେ ଯାଇଣ ମିଳିଲେ। ଦେଖି ଚନ୍ଦ୍ରାବଳୀ ଆନନ୍ଦ ହୋଇ, ବାହାର ହେଲେ ନିଜେ ବେଶ ହୋଇ। ନକ୍ଷତ୍ର ମଧ୍ୟେ ଯେହ୍ନେ ଚନ୍ଦ୍ରମା, ଉପମା ନୋହିବେ ସାବିତ୍ରୀ ରମା। କରମ୍ବିତ ହୋଇ ଚାଲନ୍ତି ଧୀରେ, ପଦ୍ମ ଚିହ୍ନକୁ ଚୁମ୍ବନ୍ତି ଭ୍ରମରେ। ବୃନ୍ଦାବନେ ଯାଇ ହେଲେ ପ୍ରବେଶ, ସର୍ବଶୁଭ୍ର କେଶୀ ମନ ହରଷ। ଲଳିତା ତହୁଁ କହନ୍ତି ବାଣୀ, ମୋ ବଚନ ଶୁଣ ସର୍ବମିତଣୀ। ଆଶୋକ କୁସୁମ ଆଣିବା ତୋଳି, ବାହାର ହୋଇଲେ ସକଳ ବାଳି। କାନନେ ପଶି ତୋଳିଲେ କୁସୁମ, ଚମ୍ପା ବକୁଳ ଗୋଲାପ କାଞ୍ଚନ। ରଙ୍ଗଣୀ ଯାଇ ଜୁଇ ସହିତେ, ତରାଟ ମଲ୍ଲି ଯେ ତୋଳିଲେ ଯେତେ। ନାନାଦି କୁସୁମ ହାର ଗୁନ୍ଥିଲେ, ରାଧାଙ୍କ କଣ୍ଠ ଦେଲେ ଲମ୍ବାଇଲେ। ଅତି ଯତନେ କଲେ ପୁଷ୍ପ ଗଭା, କେ ଅବା ବର୍ଣ୍ଣିବ ସେ ଦିବ୍ୟ ଶୋଭା। ସକଳେ ପୁଷ୍ପେ ହେଲେ ମଣ୍ଡନ, ଏକୁ ଆରେକ ଦିଶନ୍ତି ଶୋଭନ। ପୁନର୍ପି କୁସୁମେ କୁଞ୍ଜ କରିଲେ, ଅଷ୍ଟଗୋଟି ହାର ନିର୍ମାଣ କଲେ। ଦେବଦାରୁ ଶାଖା ତହିଁ ବାନ୍ଧିଣ, ପୁଷ୍ପହାରକୁ ଦେଲେ ଲମ୍ବାଇଣ। ମଧ୍ୟରେ କଲେ ବାଲୁକା ବେଦୀ, ହସ୍ତେ ଚତୁ ଅଙ୍ଗୁଳରେ ସମ୍ପାଦି। ସଜ୍ଜିତ କରି ନାନାଦି କୁସୁମ, ରାଧାଙ୍କୁ ତହିଁ ପରେ ବସାଇଣ। ଚୁଆ ଚନ୍ଦନ କର୍ପୂର ମିଶାଇ, ରାଧାଙ୍କ ଶ୍ରୀଅଙ୍ଗେ ମଣ୍ଡିଲେ ନେଇ। ସକଳେ ହର୍ଷେ ହୋଇଲେ ବୋଲି, ଶ୍ରୀମତୀଙ୍କୁ ବେଢ଼ି ବସିଲେ ବାଳି। ସଖୀ ଗୋ ବ୍ରହ୍ମା ନ ପାଏ ଅନ୍ତ, ବ୍ରଜାଙ୍ଗନା ଭକ୍ତି ଅତି ଗୁପତ। ଅବ୍ୟକ୍ତ ଲୀଳା ଗୁପ୍ତେ ରହିଥିଲା, ବୃନ୍ଦାବନେ ତାହା ପ୍ରକାଶ ହେଲା। ତ୍ରିଧାମ ନାମ ହୋଇଲା ବାହାର, କେବଳ ପ୍ରେମ ଖେଳ ଶୂନ୍ୟ ଘର। ସଖୀ ଗୋ ସେ ବଠୁଳ ଶୂନ୍ୟକୁ, କିମ୍ପା ପକାଇଛ ଫୁଲମାଳକୁ। ପୁଣି ଲଳିତା କହନ୍ତି ବଚନ, ଭୁଲାଣିଆ କଥା କହୁଛ ପୁଣ। ଶୂନ୍ୟକୁ କେହୁ କେ ଧରି ପାରିବ, ଶ୍ରବଣ ମାତ୍ରେ ଲାଗେ ଅସମ୍ଭବ।
ବୃନ୍ଦେ ଗୋ କିମ୍ପା ଏହା କହିଲ, ବୃଥା ହୃଦୟ ହେଲା କଲବଲ। ଶୁଣି ବୃନ୍ଦା କହେ ରେ ରାମାବର, ଚତୁରୀ ପଣେ ତୁ ଗୋପରେ ସାର। ଶୂନ୍ୟକୁ ଧରିବା ଉପାୟ ଅଛି, ବୁଝି କିମ୍ପା ତର୍କ କରୁ ମୃଗାକ୍ଷୀ। ସଖୀରେ ଶୁଣ କହୁଛି ମୁହିଁ, ନୃତ୍ୟ ବୃନ୍ଦାବନ ଗୋଲକ ଭୂଇଁ। 16 କ୍ରୋଶ ଭୂଇଁ ଯେ ଆୟତନ, ତହିଁରେ ବସିଅଛି 16 ନାମ। ସେ ନାମ ଭଜିଲେ ଶୂନ୍ୟକୁ ପାଇ, ଆଦ୍ୟ ଅନ୍ତ ଶେଷ ଦେବା ବୁଝାଇ। ସଖୀ ଗୋ ତହିଁ ଶରଣ ପଶ, ଶୂନ୍ୟକୁ ଶରଣ ଅଚ୍ୟୁତ ଦାସ। ଇତି ଶ୍ରୀ ବୃନ୍ଦାରାସ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ବୃନ୍ଦାରସର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।